ଗିଲ୍ ପାଇଁ ମୁଁ ଗାଳି ଶୁଣୁଛି, ତାକୁ ପ୍ରଥମେ ବିଦା କର। ଗିଲ୍କୁ ଘରେ ବସାଇ ଇଶାନ କିଷାନ ଓ ରିଙ୍କୁ ସିଂଙ୍କୁ ସ୍ଥାନ ଦେଲେ ଗମ୍ଭୀର। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ବିଦା ହେଲେ ସଚିନଙ୍କ ଜ୍ୱାଇଁ। ଅକ୍ଷୟ ପଟେଲ ହେଲେ ଉପ ଅଧିନାୟକ, ଚିନ୍ତାରେ ହାର୍ଦ୍ଦିକ ପାଣ୍ଡ୍ୟା। ଶୁବମନ୍ ଗିଲ୍ ଭଲ ଖେଳୁନି ବୋଲି ତାରି ପାଇଁ ମୁଁ ଗାଳି ଶୁଣୁଛି, ତେଣୁ ତାକୁ ପ୍ରଥମେ ଟିମ୍ ଇଣ୍ଡିଆରୁ ବିଦା କର କହିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଆଉ ଶେଷରେ ତାଙ୍କ କଥା ରକ୍ଷା କରି ଶୁବମନ୍ ଗିଲ୍କୁ ବିଶ୍ୱକପ୍ ଦଳରୁ ବିଦା କରାଯାଇଛି। ଶୁବମନ୍ ଗିଲ୍ଙ୍କ ବିଦା ହେବା ଖବର ପାଇବା ପରେ ଭାରତର କୋଟି କୋଟି ଦର୍ଶକମାନେ ଖୁସିରେ ନାଚି ଉଠିଛନ୍ତି। ଭାରତର କୋଟି କୋଟି ଦର୍ଶକମାନେ ଖୁସିରେ ନାଚି ଉଠିଛନ୍ତି। କେବଳ ସଚିନ ତେନ୍ଦୁଲକରଙ୍କ ଜ୍ୱାଇଁ ହେବାକୁ ଯାଉଛନ୍ତି ବୋଲି ଶୁବମନ୍ ଗିଲ୍କୁ ବାଧ୍ୟ ହୋଇ ଖେଳାଇ ଚାଲିଥିଲେ କୋଚ୍ ଗୌତମ ଗମ୍ଭୀର। କିନ୍ତୁ ଗୋଟେ ପରେ ଗୋଟେ ମ୍ୟାଚରେ ଗଧ ଘୁଷୁରୀଙ୍କ ପରି ପ୍ରଦର୍ଶନ କଲେ ଶୁବମନ୍ ଗିଲ୍। ତେଣୁ ତାଙ୍କୁ ବାରମ୍ବାର ସୁଯୋଗ ଦେଉଥିବା ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରକୁ ଦର୍ଶକମାନେ କଡ଼ା ଭାଷାରେ ଗାଳି କରିବା ଆରମ୍ଭ କରିଥିଲେ। ତେଣୁ ଆଉ ଶୁବମନ୍ ଗିଲ୍ଙ୍କ ବୋଝ ମୁଣ୍ଡାଇବା ପାଇଁ ମନା କରିଦେଇଛନ୍ତି ଗମ୍ଭୀର। ଆଉ ଶେଷରେ ତାଙ୍କୁ ବିଦା କରି ଇଶାନ କିଷାନ ଓ ରିଙ୍କୁ ସିଂଙ୍କୁ ସ୍ଥାନ ଦେଇଛନ୍ତି ଗମ୍ଭୀର। ତେଣୁ ଦର୍ଶକମାନେ ମଧ୍ୟ ଭାରି ଖୁସି ଅଛନ୍ତି। ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ ଜିତିବ ଆଉ ଚାମ୍ପିୟନ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେବ ଟି20 ବିଶ୍ୱକପ୍। ଆଉ ଏହାରି ଭିତରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ବିଶ୍ୱକପ୍ ମୁକାବିଲା କରିବ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ ଦାୟିତ୍ୱ ମିଳିଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଥାଉ ଥାଉ ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ଟିମ୍ ଇଣ୍ଡିଆର ନୂଆ ଉପ ଅଧିନାୟକ ଦାୟିତ୍ୱ କେମିତି ଦିଆଗଲା ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ତେବେ ଖୁସିର କଥା ହେଉଛି, ଦଳରୁ ଶୁବମନ୍ ଗିଲ୍ ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଇଶାନ କିଷାନ ଓ ରିଙ୍କୁ ସିଂଙ୍କୁ ସାମିଲ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଇଶାନ କିଷାନ ଦଳକୁ ଫେରିବା ପରେ ଟିମ୍ ଇଣ୍ଡିଆର ଶକ୍ତି ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ଧରି ଇଶାନ କିଷାନ ଭୟଙ୍କର ବ୍ୟାଟିଂ କରି ବୋଲରମାନଙ୍କୁ ଘାଇଲା କରିଦେଇଥିଲେ। ତେଣୁ ଆଗକୁ ସେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। ପୁଣି ରିଙ୍କୁ ସିଂ ଦଳକୁ ଫେରିବା ପରେ ସେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇପାରନ୍ତି। ତେବେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.